ଫସି ରହିଥିଲା ଏବଂ ଲୋକେ ସେଠାରେ ଦେଖିବା ପାଇଁ ହାତୀକୁ ଭିଡ଼ ଜମାଇଥିଲେ, ଯାହାଫଳରେ କି ହାତୀ ବି ଆସିପାରିନଥିଲା କୂଳକୁ ଏବଂ ଖବର ସଂଗ୍ରହ ପାଇଁ ଯାଇଥିବା ଜଣେ ସାମ୍ବାଦିକଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ସେ ଘଟଣାକୁ ବେଶୀ ଦିନ ବି ବିତିନି, କିନ୍ତୁ ଏବେ ଦେଖି ପୁଣି ଥରେ ମହାନଦୀ ମଧ୍ୟରେ ୨ଟି ହାତୀ ଫସି ରହିଛନ୍ତି। ଏଭଳି ବାରମ୍ବାର ହେଉଛି, ନଦୀ ମଝିରେ ଅନେକ ବାର ହାତୀ ଫସି ରହୁଛନ୍ତି, କିନ୍ତୁ ବନ ବିଭାଗ ହାତୀ ଉଦ୍ଧାର କରିବାରେ ଫେଲ୍ ହେଉଛି। ପୂର୍ବ ଥରେ ମଧ୍ୟ ହାତୀଟି ଅନେକ ଘଣ୍ଟା ଧରି ପାଣିରେ ଛିଡ଼ା ହୋଇଥିଲା, ତାପରେ ପାଣି ସୁଅରେ ଭାସିଯିବା ପରେ ହାତୀର ମଧ୍ୟ ମୃତ୍ୟୁ ହୋଇଥିଲା। ବାଙ୍କି ଭଗିପୁର ଗାଁ ନିକଟସ୍ଥ ମହାନଦୀରେ ଫସି ରହିଛନ୍ତି ୨ଟି ହାତୀ। ଆଜି ସକାଳୁ ଆଠଗଡ଼ ଜଙ୍ଗଲରୁ ଚନ୍ଦକା ଜଙ୍ଗଲ ଯାଉଥିବା ବେଳେ ସକାଳ ହୋଇଯିବାରୁ ନଦୀ ମଝିରେ ଏପର୍ଯ୍ୟନ୍ତ ଫସି ରହିଛନ୍ତି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଉଦ୍ଧାର ପାଇଁ ପ୍ରୟାସ ଜାରି ରଖିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ଚନ୍ଦନ ପାଇକରାୟ ଅଛନ୍ତି। ଚନ୍ଦନ, ମହାନଦୀ ମଝିରେ ହାତୀ ଫସି ରହିଯିବା ଏଟା ନୂଆ ଘଟଣା ନୁହେଁ, କିନ୍ତୁ ହାତୀଙ୍କୁ ଉଦ୍ଧାର କରିବାରେ ସବୁବେଳେ ବିଫଳ ହୋଇଥାଏ ବନ ବିଭାଗ। ଆଉ ବର୍ତ୍ତମାନ ଯେଉଁ ୨ଟି ହାତୀ ଫସି ରହିଛନ୍ତି, ସେମାନଙ୍କୁ ଉଦ୍ଧାର ପାଇଁ ଉଦ୍ଧାର କାର୍ଯ୍ୟ କେତେ ବାଟ ଆଗକୁ ଗଲାଣି?
ତପସ୍ୱିନୀ, ଆଜି ରାଜ୍ୟ ତମାମ ଆଜି ଅନେକ ଜିଲ୍ଲାକୁ, ଖୋର୍ଦ୍ଧା, ମୟୂରଭଞ୍ଜ, କଟକ, ଇଏ ସମସ୍ତ ଜିଲ୍ଲାକୁ ଆମେ ଯଦି ନଜର ପକେଇବା, ଆଜି ଯୋଉଠି ବି ହାତୀର ଘଟଣାଟି ସାମ୍ନାକୁ ଆସିଛି, ସବୁଠି ଜଙ୍ଗଲ ବିଭାଗର ଦାୟିତ୍ୱହୀନତାର ଦୃଶ୍ୟ ଦେଖିବାକୁ ମିଳିଛି। ଆମେ ଦୃଶ୍ୟ ନମ୍ବର 1 ଦେଖେଇବୁ ଯେ ଦୃଶ୍ୟ ନମ୍ବର 1 ହେଉଛି ବାଙ୍କି ଜିଲ୍ଲା ଭଗିପୁର ଅଞ୍ଚଳରେ ଯୋଉଠି ମହାନଦୀ ପାର ହେଉଛନ୍ତି, ସେଠି ଦେଖନ୍ତୁ, ଇଏ ହେଉଛି ହାତୀର ସ୍ୱାଭାବିକ ପ୍ରକ୍ରିୟା ଯେ ଆଠଗଡ଼ ଜଙ୍ଗଲରୁ ଚନ୍ଦକା ଜଙ୍ଗଲକୁ ଯୋଉ ହାତୀ ପ୍ରତ୍ୟେକ ରାତିରେ ଯିବା ଆସିବା କରିଥାନ୍ତି, ସପ୍ତାହକେ ଥରେ ଦୁଇଥର ଯିବା ଆସିବା ସେମାନେ କରିଥାନ୍ତି ଚନ୍ଦକା ଜଙ୍ଗଲରୁ ଆଠଗଡ଼ ଜଙ୍ଗଲକୁ। ସେ ସମୟରେ ସେମାନଙ୍କର ଗୋଟିଏ ବାଟ ହେଉଛି ମହାନଦୀ ଭିତରେ ସେମାନେ ପହଁରିକି ଆସିବେ ଏବଂ ପହଁରିକି ଯିବେ। ଏବଂ ଖରାଦିନେ ଅର୍ଥାତ୍ ଏଇ ସମୟରେ ଗ୍ରୀଷ୍ମ ପ୍ରବାହକୁ ଦେଖିକି ସେମାନେ କିଛି ସମୟରେ ମଧ୍ୟ ପାଣି ଭିତରେ ବୁଡ଼ିକି ରହିଯାଆନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ସେମାନଙ୍କ ସୁରକ୍ଷିତ ସମୟ ଦେଖିକି ସେମାନେ ଚାଲିଯାଆନ୍ତି। କିନ୍ତୁ ଆମେ ଏଠି ବନ ବିଭାଗର କ'ଣ ଅବହେଳା, ବର୍ତ୍ତମାନ କ୍ଷେତ୍ରରେ ଯେଉଁ ହାତୀ ଦୁଇଟି ପାଣି ଭିତରେ ଅଛନ୍ତି, ସେମାନେ ଉଠିକି ପୁଣି ଥରେ ଜଙ୍ଗଲକୁ ଯିବା ବାଟରେ ହିଁ ଲୋକମାନେ କୂଳରେ ଘେରି ରହିଛନ୍ତି, ଯେଉଁଥିପାଇଁ ହାତୀମାନେ ଭୟଭୀତ ହେଇକି ବର୍ତ୍ତମାନ ସେ ପାଣି ଭିତରେ ବର୍ତ୍ତମାନ ସୁଦ୍ଧା ବୁଡ଼ିକି ଅଛନ୍ତି। ଅର୍ଥାତ୍ ଏମିତି ନ ହଉ ଯେ ପୂର୍ବରୁ ମୁଣ୍ଡଳିରେ ଯେଉଁ ହାତୀର ମୃତ୍ୟୁ ହୋଇଥିଲା, ଯେଉଁ ଘଟଣାରେ ସାମ୍ବାଦିକ ଅରିନ୍ଦମ ଦାସଙ୍କର ମୃତ୍ୟୁ ହୋଇଥିଲା, ସେଭଳି ଘଟଣାର ପୁନରାବୃତ୍ତି ନ ହଉ। ଜଙ୍ଗଲ ବିଭାଗ ଅନ୍ତତଃପକ୍ଷେ ଚେତୁ, ଅନ୍ତତଃପକ୍ଷେ ଜଙ୍ଗଲ ବିଭାଗ ତାର କାର୍ଯ୍ୟ କରୁ। ଇଏ କଥାକୁ ଆମେ ବାରମ୍ବାର କହୁଛୁ, କାରଣ ରାଜ୍ୟର ଜଙ୍ଗଲ ବିଭାଗ କୋଟି କୋଟି ଟଙ୍କା ତାଙ୍କ କର୍ମଚାରୀ ଦରମା ନେଉଛନ୍ତି, କିନ୍ତୁ
ଚନ୍ଦନ, ପୂର୍ବଥରର ମୁଣ୍ଡୁଳି ଘଟଣା ତ ଗୋଟେ ବଡ଼ ଉଦାହରଣ ଏବଂ ସାଧାରଣ ଲୋକେ ଯେହେତୁ ହାତୀ ଦେଖିବା ପାଇଁ ଭିଡ଼ ଜମାଇଥିଲେ ନା ଟ୍ରାଫିକ ସମସ୍ୟା ଯେମିତି ଉପୁଜିଥିଲା ତାକୁ ସମାଧାନ କରାଯାଉଥିଲା ନା ଲୋକଙ୍କୁ ସେଠାରୁ ଘଉଡ଼ା ଯାଉଥିଲା। ବର୍ତ୍ତମାନ ବି ସେଇ ସ୍ଥିତି, କାହିଁକି ଲୋକଙ୍କୁ ସେଠାରୁ ଘଉଡ଼ା ଯାଉନି ବା ସେମାନଙ୍କ ପାଇଁ ଗୋଟେ ନିର୍ଦ୍ଦେଶନାମା ଜାରି କରାଯାଇ ଯିବନି, ଯେପର୍ଯ୍ୟନ୍ତ ହାତୀମାନେ କୂଳକୁ ନ ପହଞ୍ଚୁଛନ୍ତି ସେ ପର୍ଯ୍ୟନ୍ତ କୌଣସି ସାଧାରଣ ଲୋକ ଏ ସ୍ଥାନକୁ ଆସିପାରିବେ ନାହିଁ? କାହିଁକି ଏ କଥାକୁ ନେଇକି କୌଣସି ସତର୍କବାଣୀ ସେମାନଙ୍କୁ ଦିଆଯାଉନି?
ନାଇଁ, ଦେଖନ୍ତୁ, ଜଙ୍ଗଲ ବିଭାଗ ପାଖରେ ସେ ପାୱାର ଅଛି, ଜଙ୍ଗଲ ବିଭାଗ ପୋଲିସର ସହାୟତା ନେଇପାରନ୍ତା, କିନ୍ତୁ ଜଙ୍ଗଲ ବିଭାଗ କର୍ମଚାରୀ ମାନେ ଏତେ କର୍ମଠ ହେଇଯାଇଛନ୍ତି, ଜଙ୍ଗଲ ବିଭାଗର କର୍ମଚାରୀ ମାନେ ଏତେ ଲାଞ୍ଚୁଆ ଖଞ୍ଚୁଆ ହେଇଯାଇଛନ୍ତି, ଜଙ୍ଗଲ ବିଭାଗର କର୍ମଚାରୀ ମାନେ ଏତେ ସୁବିଧାବାଦୀ ହେଇଯାଇଛନ୍ତି ଯେ ବନ୍ୟଜନ୍ତୁକୁ କୌଣସି ମତେ ସୁରକ୍ଷା ଦେବାରେ ସେମାନେ କାର୍ଯ୍ୟ କରୁନାହାନ୍ତି। ଆମେ ସିଧାସଳଖ ଭାବେ କହିବୁ, ରାଜ୍ୟର ଜଙ୍ଗଲ ବିଭାଗ ଏବଂ ବନ କର୍ମଚାରୀ ଆମମାନଙ୍କ ପଇସାରେ, ଅର୍ଥାତ୍ ସାଧାରଣ ଲୋକଙ୍କ ପଇସା ନେଇ ମଉଜ କରୁଛନ୍ତି, ଯୋଉଠିକି ରାଜ୍ୟରେ ବନ ବିଭାଗର ଇଏ ବନ୍ୟଜନ୍ତୁମାନେ ଆଜି ଶିକାରୀଙ୍କ ଗୁଳିରେ ଶିକାର ପାଲଟୁଛନ୍ତି। ଇଏ ଦୃଶ୍ୟ ନମ୍ବର 1 ଆମେ ଦେଖେଇଲେ। ଦୃଶ୍ୟ ନମ୍ବର 2 କି ଯିବା ଯେ ଯୋଉଠି ବର୍ତ୍ତମାନ ବଡ଼ମ୍ବା ନରସିଂହପୁର ଜଙ୍ଗଲରେ ଗୋଟିଏ ହାତୀକୁ ଏକାଧିକ ଗୁଳି କରାଯାଇଛି ଏବଂ ଗୁଳି ବାଜିବା ପରେ ହାତୀଟି ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛି ଏବଂ ସ୍ଥାନୀୟ ବିଧାୟକ ଦେବୀ ମିଶ୍ର ଏ ନେଇକି ସୋସିଆଲ ଗଣମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଯେତେବେଳେ ଏ ଘଟଣାଟିକୁ ଆଲୋକପାତ କରିଛନ୍ତି, ଏ ଘଟଣାକୁ ଯେତେବେଳେ ପଦାକୁ ଆଣିଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କର ଚିକିତ୍ସା ପାଇଁ ଏଠି ଯେଉଁ ରହିଛନ୍ତି ଡାକ୍ତରୀ ଦଳ ଯାଇ ପହଞ୍ଚିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଗୁଳି ତାକୁ ମାରିଲା କିଏ?
ହାତୀକୁ ଗୁଳି କରିଥିବା ଶିକାରୀକୁ ଧରାଯିବ କେବେ? କାରଣ ଆଠଗଡ଼ ଜଙ୍ଗଲରେ ଇଏ ନୂଆ ଘଟଣା ନୁହେଁ। ଆଠଗଡ଼ ଜଙ୍ଗଲରେ ଲଗାତାର 3 ବର୍ଷ ଧରିକି ଇଏ ପଦାକୁ ଆସିଲାଣି। ପାଖାପାଖି 9ଟି ହାତୀକୁ ସେଠି ଗୁଳି କରି ହତ୍ୟା କରାଯାଇଛି। ଶିକାରୀ ଗୁଳିରେ ଟଳି ପଡ଼ିଛନ୍ତି। କେଉଁଠି ଦନ୍ତା ହାତୀର ଦାନ୍ତ କାଟିବା ପାଇଁ ତ ଆଉ କେଉଁଠି ହାତୀକୁ ସେଠି ଗୁଳି କରି ପୋତି ଦିଆଯାଇଛି। ଏଭଳି କଥାରେ ଯଦି ଦେଖିବା ଯେ ଆଠଗଡ଼ ବନଖଣ୍ଡ ଅଧିକାରୀମାନେ ଡିଏଫ୍ଓଙ୍କୁ ପ୍ରଶ୍ନ ଯେ ସେ କରୁଛନ୍ତି କ'ଣ? ସେଠି କେବଳ କୋଟି କୋଟି ଟଙ୍କା ଶିକାରୀମାନଙ୍କ ଠାରୁ, କାଠ ବ୍ୟବସାୟୀଙ୍କ ଠାରୁ ନେଇକି ସେ ତାଙ୍କ ଘର ବସଉଛନ୍ତି ନା ହାତୀକୁ ଲୋପ କରିବା ପାଇଁ ସେ ଏଠି ପଣ ନେଇକି ଆସିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଚୁକ୍ତିବଦ୍ଧ ହେଇକି ଆସିଛନ୍ତି? ଇଏ ଦ୍ୱିତୀୟ ଦୃଶ୍ୟ ଗଲା। ତୃତୀୟ ଦୃଶ୍ୟକୁ ଆମେ ଯଦି ଆସିବା ଯେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବାଘମାରି ମଧ୍ୟରେ ହାତୀ ଆସିକି ସିଧାସଳଖ ଭାବେ ଜାତୀୟ ରାଜପଥ ଉପରେ ବୁଲୁଛି। ଇଏ କାହିଁକି ହେଉଛି? ହାତୀ କାହିଁକି ଜନବସତି ଆଡ଼େ ମାଡ଼ି ଆସୁଛି? କାହିଁକି ରାସ୍ତା ଉପରେ ବୁଲୁଛି? କାରଣ ହେଉଛି ଯେ ସବୁଜିମା ଜଙ୍ଗଲକୁ ଯେତେବେଳେ ନଷ୍ଟ କରି କଂକ୍ରିଟ ଜଙ୍ଗଲ ତିଆରି କରୁଛି ମଣିଷ, ହାତୀ ତାର ଖାଦ୍ୟ ଅନ୍ୱେଷଣରେ ଲୋକଙ୍କ ବସା ଆଡ଼କୁ ଅର୍ଥାତ୍ ଜନବସତି ଆଡ଼କୁ ମାଡ଼ି ଆସୁଛି। ଇଏ କଥା ବର୍ତ୍ତମାନ ଯେଉଁଭଳି ଭାବେ ବିଭ୍ରାନ୍ତିକର କରୁଛି, ଯେଉଁଭଳି ଭାବେ ସମସ୍ତଙ୍କୁ ଆନ୍ଦୋଳିତ କରୁଛି ଯେ ବନ୍ୟଜନ୍ତୁଙ୍କର ଆଶ୍ରୟସ୍ଥଳୀକୁ ମଣିଷ ଭାଙ୍ଗୁଛି, ବନ୍ୟଜନ୍ତୁଙ୍କର ଖାଇବା ଯେଉଁ ରହିଛି ଜଙ୍ଗଲକୁ ଉଜାଡ଼ି ଦେଉଛି। ତେଣୁ ଏଭଳି ଅବସ୍ଥାରେ ହାତୀ ଜନବସତି ଆଡ଼କୁ ମାଡ଼ି ଆସୁଛି। ମୟୂରଭଞ୍ଜର ମଧ୍ୟ ସମାନ ସ୍ଥିତି ଆମେ ଦେଖିବାକୁ ପାଉଛେ। ତେଣୁ ଏଭଳି କ୍ଷେତ୍ରରେ ରାଜ୍ୟର ବନ୍ୟଜନ୍ତୁ ସୁରକ୍ଷାକୁ ନେଇକି ରାଜ୍ୟ ସରକାର ଠୋସ୍ ପଦକ୍ଷେପ ଉଠାଇବା ଆବଶ୍ୟକତା ଅଛି। ଜଙ୍ଗଲ ମନ୍ତ୍ରୀ ଠୋସ୍ ପଦକ୍ଷେପ ଉଠାଇବା ଆବଶ୍ୟକତା ଅଛି। ଯେଉଁମାନେ ବନ ବିଭାଗରେ କାମ କରୁଛନ୍ତି, ଯେଉଁ ଡିଏଫ୍ଓ ମାନେ ସୁରକ୍ଷା ଦେଇପାରୁନାହାନ୍ତି ହାତୀ ହଉ ବନ୍ୟଜନ୍ତୁକୁ,
ଚନ୍ଦନ, ତାହେଲେ ମୁଣ୍ଡୁଳିରେ ଯେଉଁ ସ୍ଥିତି ଉପୁଜିଥିଲା, ଘଣ୍ଟା ଘଣ୍ଟା ଧରି ହାତୀଟି ପାଣିରେ ଛିଡ଼ା ହେବା ପରେ ଆଉ ସେ ସହିପାରିନଥିଲା, ସୁଅରେ ଭାସିଯାଇ ତାର ମୃତ୍ୟୁ ହୋଇଥିଲା। ଏଭଳି ସ୍ଥିତି କ'ଣ ପୁଣି ଥରେ ଉପୁଜିବ? ବନ ବିଭାଗ ଯଦି ସେତିକି ତାର ପାୱାରକୁ ବ୍ୟବହାର ନ କରିବ ବା ବନ ବିଭାଗ ପାଖରେ ଯେଉଁ ପାୱାର ଅଛି କି ପୋଲିସର ସହାୟତା ନେଇପାରିବ ସ୍ଥାନୀୟ ଲୋକଙ୍କୁ ଘୋଡ଼ାଇବା ପାଇଁ, ଯଦି ନ ନିଏ ତାହେଲେ ପୁଣି ତ ସେଇ ସ୍ଥିତି ଉପୁଜିବ ଏବଂ ଗଜରାଜଙ୍କ ଜୀବନ ବିପଦରେ।
ନିଶ୍ଚିତ ଭାବେ ଦେଖନ୍ତୁ ଗୋଟିଏ କଥା, ବନ ବିଭାଗ ଯଦି ତାର କାର୍ଯ୍ୟଦକ୍ଷତା ନ ଦେଖେଇବ, ସଠିକ ଭାବେ ବନ୍ୟଜନ୍ତୁକୁ ସୁରକ୍ଷା ନ ଦେବ, ଯଦି ହାତୀମାନଙ୍କୁ ସୁରକ୍ଷା ନ ଦେବ, ଲୋକମାନଙ୍କୁ ସେ ଜାଗାରୁ ନ ହଟେଇବା ପାଇଁ ବ୍ୟବସ୍ଥା କରିବ, ହଟେଇବା ପାଇଁ ବ୍ୟବସ୍ଥା ନ କରିବ, ତେଣୁ ଏଭଳି କ୍ଷେତ୍ରରେ ପୁଣି ଥରେ ସମାନ ଅବସ୍ଥା, ପୁଣି ଥରେ ଗଜରାଜ ବିପଦରେ ପଡ଼ିବେ ଏବଂ ଗଜରାଜ ପୁଣି ଥରେ ପ୍ରାଣ ହରାଇବାର ସମ୍ଭାବନା ଉପୁଜିଛି। ଏଭଳି କ୍ଷେତ୍ରରେ ବନ ବିଭାଗକୁ ବର୍ତ୍ତମାନ ସମସ୍ତେ ପ୍ରଶ୍ନ କରିବାର ଆବଶ୍ୟକତା ଅଛି ଏବଂ ସେଇ ଜନସାଧାରଣଙ୍କୁ ଆମେ ନିବେଦନ କରିବୁ ଯେଉଁମାନେ ହାତୀର ଗତିପଥ ଉପରେ ଛିଡ଼ା ହେଇକି ଇଏ ଦୃଶ୍ୟ ଉପଭୋଗ କରିବା ପାଇଁ ସେଠି ରୁଣ୍ଡ ହେଇଛନ୍ତି, ଅନ୍ତତଃ ପକ୍ଷେ ଚିନ୍ତା ତ କରନ୍ତୁ, ହାତୀ ଯଦି ପାଣି ଭିତରେ ରହିଛି ଏବଂ ଲୋକମାନଙ୍କୁ ଦେଖିକି କୂଳକୁ ଆସୁନାହିଁ କି ଗତିପଥ ଦେଇକି ଜଙ୍ଗଲ ଭିତରକୁ ଯାଉନାହାନ୍ତି, ତେବେ ଏଭଳି କ୍ଷେତ୍ରରେ ଯେଉଁ ହାତୀର ମୃତ୍ୟୁ ହେବ ସେଥିପାଇଁ ଜନସାଧାରଣ ଦାୟୀ ହେବେ। ସେଥିପାଇଁ ଯେଉଁ ଜନସାଧାରଣମାନେ କୂଳରେ ରହିକି ହାତୀକୁ ଭୟଭୀତ କରୁଛନ୍ତି, ନିଶ୍ଚିତ ମାନେ ସେମାନେ ଦାୟୀ ହେବେ। ଏବଂ ଗଜରାଜ ଯଦି ମୃତ୍ୟୁବରଣ କରୁଛନ୍ତି, ଏଥିପାଇଁ ଯେଉଁମାନେ ଦୋଷୀ ହେବେ ସେମାନେ ଭଗବାନଙ୍କ ଦରବାରରେ ଦୋଷୀ ହେବେ, ଆଇନ ଦରବାରରେ ମଧ୍ୟ ଦୋଷୀ ହେବେ ସେଇ ଜନସାଧାରଣ ଯେଉଁମାନେ କୂଳରେ ରହିକି ହାତୀକୁ ବ୍ୟସ୍ତ ବିବ୍ରତ କରୁଛନ୍ତି।
ନିଶ୍ଚିତ ଚନ୍ଦନ, ଲୋକଙ୍କ ମାନସିକତା ବି ଅଜବ।
ତେଣୁ ଗୋଟିଏ ପଟେ ବନ ବିଭାଗ ତାଙ୍କର ଦାୟିତ୍ୱ କର୍ତ୍ତବ୍ୟ ସମ୍ପାଦନ କରିବା କଥା।
ମହାପ୍ରଭୁ ଜଗନ୍ନାଥଙ୍କର ଯେତେବେଳେ ଗଜରାଜ ବେଶ ହେଉଛି, ସେତେବେଳେ ଶହ ଶହ ଭକ୍ତ ଗଜରାଜ ବେଶ ଦର୍ଶନ ପାଇଁ ଯାଉଛନ୍ତି, କିନ୍ତୁ ଏପଟେ ବେଧଡ଼କ ଭାବରେ ଶିକାରୀମାନେ ଗଜରାଜଙ୍କ ଶିକାର କରୁଛନ୍ତି, ଜୀବନ ନେଉଛନ୍ତି। ଅନ୍ୟପଟେ ଯଦି ବି ପାଣିରେ ଫସି ରହୁଛନ୍ତି ହାତୀ, ତେବେ ଦୟାକରି ସେଇ ଲୋକମାନଙ୍କୁ ଅନୁରୋଧ ରହିବ, ସେମାନେ ହାତୀର ଗତିପଥ ଅବରୋଧ କରନ୍ତୁ ନାହିଁ। ଆପଣଙ୍କର ହାତୀ ଦେଖିବା ଯେତିକି ବଡ଼ କଥା ନୁହେଁ, ହାତୀ କେମିତି ସୁରକ୍ଷିତ ଭାବରେ କୂଳକୁ ଯିବ ସେଇଟା ବହୁତ ବଡ଼ କଥା। ତେଣୁ ହାତୀର ଗତିପଥକୁ ଅବରୋଧ ନ କରି ହାତୀ ପଥକୁ ପରିଷ୍କାର କରନ୍ତୁ ଏବଂ ମହାନଦୀରେ ଏତେ ପାଣି ମଧ୍ୟରେ ଯେହେତୁ ତାକୁ ଉଦ୍ଧାର କରିବା ବି ମଧ୍ୟ ଗୋଟେ ପ୍ରକାର କଷ୍ଟକର, ଆପେ ଆପେ ହୁଏତ ସେ କୂଳକୁ ଆସିଯାଇ ପାରନ୍ତି, କିନ୍ତୁ ସେମାନଙ୍କ ଗତିପଥ ପରିଷ୍କାର ହେବାର ଆବଶ୍ୟକତା ରହିଛି ଚନ୍ଦନ। ଅନ୍ୟପଟେ ଯେଉଁ ବନ୍ୟ ଜଙ୍ଗଲ ବନ୍ୟ ବିଭାଗର କର୍ମୀମାନେ ଏବଂ ଅଫିସରମାନେ ବର୍ତ୍ତମାନ ମାଲେମାଲ ହେଉଛନ୍ତି, ବହୁତ ହେଇଗଲାଣି, ବହୁତ ମାଲେମାଲ ଆପଣ ହେଲେଣି। ଏପଟ।